କୋଭିଡ ରୋଗୀ ବୋଲି ଜାଣିଲେ କେଉଁଠି ଘର ମାଲିକ ଘରୁ ବାହାର କରିଦେଉଛି ତ କେଉଁଠି ସଂକ୍ରମଣ ବ୍ୟାପିବା ଭୟରେ ଶବକୁ କାନ୍ଧ ମିଳୁନି। ସଂକ୍ରମଣଠୁ ବେଶୀ ମାରାତ୍ମକ, ବେଶୀ ଭୟଙ୍କର ମାନବିକତା ବିହୀନ ସମାଜ। ତେବେ କରୋନା କାଳ ଭିତରେ ହଜିଗଲାଣି କି ମାନବିକତା? ଏହାକୁ ନେଇ ଆଜି ଖଟିରେ ଆଲୋଚନା କରିବା। ମୁଁ ପ୍ରଜ୍ଞା, ଓଡ଼ିଶା ରିପୋର୍ଟରର ଖଟି ମଜଲିସକୁ ସ୍ୱାଗତ କରୁଛି। ଆଜି ଖଟିରେ ମୋ ସହିତ କଥାବାର୍ତ୍ତା ହେବା ପାଇଁ ଅଛନ୍ତି ସାମାଜିକ କର୍ମୀ ମଧୁମିତା ମ୍ୟାଡ଼ାମ୍, ବରିଷ୍ଠ ସହଯୋଗୀ ପ୍ରେମାନନ୍ଦ ସାର୍, ବନ୍ଧୁ ସହଯୋଗୀ ମାନସୀ ଏବଂ ନକ୍ଷତ୍ର ମ୍ୟାଡ଼ାମ୍। ଦେଖୁଛନ୍ତି, ପ୍ରତିଦିନ ଖବର ଆସୁଛି, କେଉଁଠି ଶବ ଦିନ ଦିନ ଧରି, 8 ଦିନ 10 ଦିନ ଧରି ହସ୍ପିଟାଲ ସମ୍ମୁଖରେ ପଡ଼ି ରହୁଛି, କେଉଁଠି କି ମାନେ ସାମାନ୍ୟ ଛିଙ୍କ କାଶ ହେଲେ ବି ପାଣି ଟିକେ ଦେଉନାହାନ୍ତି। ଏତେ ଭୟ ଗୋଟେ ପଶିଯାଇଛି। ଏଇଆ କ'ଣ ଆମ ମାନବିକତା?
ନିଶ୍ଚୟ ଭାବରେ ଏଇଟା ମାନବିକତା ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳିଆ ଆମେ କ'ଣ କରିଛେ ନା, ସଚେତନତା ଏତେ ଲୋକ ଯେଉଁଠି କରିବା କଥା କରୁନାହାନ୍ତି। ମନେକର ମାସ୍କ ନ ପିନ୍ଧିଲେ ଚଳିଯାଉଛି, କିନ୍ତୁ ଘରର ଭାଇ ବନ୍ଧୁ କୁଟୁମ୍ବ ଭିତରେ ଯଦି କିଏ ଜଣେ ମରିଯାଉଛନ୍ତି, ତାପରେ ତାଙ୍କ ପାଇଁ ଗୋଟେ କିଟ୍ କିଣା ହେବ, ସେ କିଟ୍ ପିନ୍ଧିଲେ ଯାଇକିନା କରୁଛନ୍ତି। ତ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଏଇଟା ଗୋଟେ ଆମେ ଭଲ ଭାବରେ ଯଦି ଦେଖିବା, ଗୋଟେ ସଚେତନତା ବଢ଼ିଛି ଏବଂ ଆମେ ଆଉ ଏଇଟାକୁ ବେଶୀ ନ କରୋନା ଆଉ ନ ବ୍ୟାପୁ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଠିକ୍ ଅଛି, ନମ୍ବର ୱାନ୍। ନମ୍ବର ଟୁ, କିନ୍ତୁ ଏଇ ସମୟରେ ଏଇ ଯେଉଁ ମାନେ ମାନବିକତା ବିହୀନ ଆମର ରହୁଛି ଯେ କିଭଳି ଭାବରେ ଡିସ୍କ୍ରିମିନେସନ୍ କରିବା ନାହିଁ। ଇଭେନ୍ ଯେତେବେଳେ ଆମେ ନିଜେ ପ୍ରଚେଷ୍ଟା କରୁଛୁ ଯେ ସମସ୍ତ ଲାଇଭଲିହୁଡ଼, ଆରଥରକ ଯେମିତି ଜୀବିକା ବନ୍ଦ ହେଇଯାଇଥିଲା, ଏବେ ସେମିତି ସିଚୁଏସନ୍ ନାହିଁ, କିଛିଟା ସମୟ ଖୋଲା ରହୁଛି, ତାପରେ ଯାଇକିନା ହେଉଛି। ତ ଯଦି ଏଇଭଳିଆ ଜୀବିକା, ଜୀବନ ଯେଉଁଠି ଅତି ମୂଲ୍ୟବାନ ଜିନିଷ ଗୁଡ଼ିକ, ସେଥିରେ ଏତେ ଅମାନବିକତା ଆସିବା ଉଚିତ ନୁହଁ। ଆଉ ସେତେ ଯେଉଁ ପରିମାଣରେ ଆମେ ଦେଖୁଛେ ଯେ ତାଙ୍କର ଘରେ କିଏ ଯଦି କରୋନା ପଜିଟିଭ୍ ଅଛନ୍ତି, ଆଗରୁ ଯେତେବେଳେ ଗୋଟେ ଷ୍ଟିକରିଂ ହେଉଥିଲା, ସେତେବେଳେ କହୁଥିଲେ ଯେ ୟାଙ୍କର ଲେବଲିଂ କରିଦେଉଛନ୍ତି। ଏବେ ଷ୍ଟିକରିଂ ନାହିଁ, କ୍ୱାରେଣ୍ଟାଇନ୍ ନାହିଁ, କଣ୍ଟେନମେଣ୍ଟ ନାହିଁ। କିନ୍ତୁ ତାକୁ ଯେତେବେଳେ ଆମେ କହୁଛେ ଯେ ଏତକ ସବୁ ଆଉ କରାଯାଉନି, କିନ୍ତୁ ନିଜର ସଚେତନତା ବଢ଼େଇକିନା ଆମେ ଲୋକଙ୍କ ସହିତ ମିଶିବା ଏବଂ ଏଇସବୁ କାମରେ ଯେ ମନା କରୁଛନ୍ତି ନାହିଁ, କିନ୍ତୁ ଏହା କରିବାର ବି ଗୋଟେ ଅଲଗା ବି ଗୋଟେ ରାସ୍ତା ଅଛି, କିଭଳି ଭାବରେ ଆମେ କରିପାରିବା, ଅଲ୍ଟରନେଟ୍ ଆମେ ଦେଖିବା କଥା, ବିକଳ୍ପ ନାଇଁ ଯେ ଆମେ ଏବେ କରିବୁନି, 5-10 ଦିନ ପିଲାଟା ମାନେ ସେ ଯେଉଁ ବଡ଼ିଟା ପଡ଼ିକି ରହିବ, ନିଶ୍ଚୟ ଭାବରେ ଏଇଟା ସେତେ ଭଲ ନୁହଁ।
ମ୍ୟାଡ଼ାମ୍ ଯାହା କହୁଛନ୍ତି, ଖା ଭୁଞ୍ଜ ଗିଳି, ବହୁତ ଉପାୟ ଅଛି। ସଚେତନତା ହେବା ଆଳରେ ଆମେ ସ୍ୱାର୍ଥପର ହେଇଯାଉଛେ କି ମାନବିକତା ନାହିଁ? କାହିଁକିନା ପ୍ରତିଦିନର ଚିତ୍ର ସେୟା ସାର୍।
ହଁ, ସେ ଯେଉଁ ଚିତ୍ର ତ ସେ ଆସୁଛି, ସେମିତି ଏକ ଅନୁଭବ ବି ହେଉଛି, କିନ୍ତୁ ମାନବିକତାଟା ହଜିଯାଉଛି ଯେଉଁ ପ୍ରସଙ୍ଗଟାରେ ମୁଁ କାହିଁକି ଏକମତ ନୁହେଁ ଏଇଥିପାଇଁ ଯେ ମାନବିକତା ଅଛି ସବୁଠି। ଗୋଟେ ସାମାଜିକ ସଙ୍କଟ ବେଳେ ସେ ମାନବିକତାଟା, ଯେଉଁ ମାନବିକତା କଥା କହୁଛ, ଗୋଟେ ଦୃଶ୍ୟମାନ ମାନବିକତା ଦରକାର, ଭିଜିବୁଲ୍ ମଣିଷ ପଣିଆ। ସେଇଟା ମଣିଷ ପଣିଆ ଅପେକ୍ଷା ଉତ୍ତରଦାୟିତ୍ୱଟା ଅଧିକ। ମୁଁ କହିବାଟା ହେଉଛି, ବିଭିନ୍ନ ସ୍ତରରେ ଆପଣ ଯେଉଁ ଏଇ ଯେଉଁ ସାମାଜିକ ସଙ୍କଟ ବା ଯେଉଁ ଗୋଟେ ପରିସ୍ଥିତିକୁ ଲଢ଼ିଲା ବେଳେ ଜଣେ ଅନ୍ୟ ଜଣଙ୍କର ସହଯୋଗର ବା କାନ୍ଧ ବଢ଼ାଇବାର ମାନବିକତା କଥା କହୁଛନ୍ତି, ସେଇଟା ସବୁଠି ଅଛି, ସାମାଜିକ ସ୍ତରରେ ସେଇଟା ଅଛି। କିନ୍ତୁ ଯେହେତୁ ଏ ସଙ୍କଟଟା ଉଗ୍ର ହେଇଯାଇଛି, ସେ ଯେଉଁ ଯେତିକି ପରିମାଣର ସେ ସାମାଜିକ ସୌହାର୍ଦ୍ଦ୍ୟଟା ମିଳିବା କଥା, ସହଯୋଗଟା ମିଳିବା କଥା, ସେଇଟା ପରିସ୍ଥିତି ପାଇଁ ଯଥେଷ୍ଟ ହେଉନି, ପରିସ୍ଥିତିର ମୁକାବିଲା ପାଇଁ। ହଁ, ଆପଣ କହୁଛନ୍ତି, ଆପଣ ଯେଉଁ କଥାଟା କହୁଛନ୍ତି, ମୋତେ ଲାଗୁଛି ସରକାରୀ ସ୍ତରରେ ଯେଉଁ ମାନବିକତାର କଥା କହୁଛନ୍ତି, ସେଠି ଗୋଟେ ଉତ୍ତରଦାୟିତ୍ୱର କଥା ଅଛି। ସପୋଜ୍ ଗୋଟେ ମେଡ଼ିକାଲରେ ବଡ଼ିଟିଏ ପଡ଼ିଛି, ତାର ଫ୍ୟାମିଲି ଲୋକ ଜାଣିପାରୁନାହାନ୍ତି ଯେ ତା ସମ୍ପର୍କୀୟଟି ଡେଡ୍, ମାନେ ମୃତ୍ୟୁ ଘଟି ସାରିଛି, କିନ୍ତୁ
ନା, ଏମିତି ବି ହେଇଛି କି ପରିବାର ଲୋକଙ୍କୁ ଜଣେଇ ଦିଆଯାଇଛି, କିନ୍ତୁ ସେମାନେ ସଂକ୍ରମଣ ଭୟରେ ଆସୁନାହାନ୍ତି ଆଉ
ସେ ତ ଆଉ ଗୋଟେ ଦିଗ, ସେ ତ ଆଉ ଗୋଟେ ସାମାଜିକତାର ଦିଗ, ସେ ଗୋଟେ ଭୟର ଦିଗ। ସେଟା ଯେଉଁଟା ମ୍ୟାଡ଼ାମ୍ କହିଲେ, ସଚେତନତାର ଆଧାରରେ ସେଟାକୁ କିଛି ମାତ୍ରାରେ ଆପଣଙ୍କୁ ମାନେ ସ୍ୱୀକାର କରିବାକୁ ପଡ଼ିବ, କାହାର କ'ଣ ମାନସିକତା। କିନ୍ତୁ ଯେଉଁ ମାନବିକତା କରି କଥା କହୁଛନ୍ତି, ଏ ମାନବିକତାଟା ଗୋଟେ ନଶା। ଆପଣ ଯେଉଁଟା କହନ୍ତି ସାମାଜିକ ସଂଗଠକ, ସୋସିଆଲ ଅର୍ଗାନାଇଜର୍ସ, କେବଳ ସ୍ୱେଚ୍ଛାସେବୀ ନୁହନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି। ଅଫିସିଆଲ୍ସ ଲେବୁଲରେ ଅଛନ୍ତି, ଏଜୁକେସନ୍ ଲେବୁଲରେ ଅଛନ୍ତି, ଇନଷ୍ଟିଚ୍ୟୁସନାଲ ଲେବୁଲରେ ଅଛନ୍ତି, ମେଡ଼ିକାଲ ଲେବୁଲରେ ଅଛନ୍ତି, ସୋସିଆଲ ସେକ୍ଟର୍ସରେ ଅଛନ୍ତି। ସମାଜରେ, ମଣିଷ ସମାଜ ଯେଉଁ ଆମେ ଯେଉଁ ସୋସାଇଟିରେ ଅଛେ, ଏଠି ସଂଗଠକର ଭୂମିକାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ସାମାଜିକ ସଙ୍କଟଟେ ହେଉଛି, ସେ ସଂଗଠକମାନଙ୍କର ସଂଖ୍ୟା ଯେତେବେଳେ ନଗଣ୍ୟ ହୋଇଯାଉଛି, ଆପଣା ଛାଏଁ ପ୍ରଶ୍ନ ଉଠୁଛି। କିନ୍ତୁ ମାନବିକତା ମରିନି। ଆପଣ ଦେଖନ୍ତୁ, ସୋନୁ ସୁଦ ଯେଉଁ ସାହାଯ୍ୟଟି କରୁଛନ୍ତି, ସେଇଟା ଲୋକଲୋଚନକୁ ଆସୁଛି, this is visible ମାନବିକତା, ଦୃଶ୍ୟମାନ ମାନବିକତା। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, this is visible, ମାନେ ଦୃଶ୍ୟମାନ ହେଉଛି। ଅମିତାଭ ବଚ୍ଚନ ଟ୍ୱିଟ୍ କରିକି ଯେଉଁ ସାହାଯ୍ୟଟି କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ଗାଁ ଗହଳିରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରଠୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ, କୋରାପୁଟରୁ ନେଇ ରାୟଗଡ଼ା ପର୍ଯ୍ୟନ୍ତ, ବାଲେଶ୍ୱରଠୁ ନେଇ ପୁରୀ ପର୍ଯ୍ୟନ୍ତ ଏମିତି ବି କିଛି ନିଶାଖୋର ନଶାଖୋର ସାମାଜିକ କର୍ମୀ ଅଛନ୍ତି ଯେଉଁମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଗାଁକୁ ଗାଁ ବୁଲି ଅସହାୟ ଗରିବ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
କିନ୍ତୁ ମଣିଷଟି ତ ଖୋଜିବ ନିଜ ସମ୍ପର୍କୀୟମାନଙ୍କୁ ନା। ମୁଁ ଗୋଟେ କହୁଛି, ମୋର ଚିହ୍ନା ପରିଚୟରେ ଜଣଙ୍କର କାକାଙ୍କ ଡେଥ୍ ହେଇଗଲା। ତାଙ୍କ ପତ୍ନୀ ଯିଏ ଥିଲେ ତାଙ୍କୁ ବିଧବା ଯେଉଁ ଗୋଟେ ପ୍ରଥା ଥାଏ ନା, କିଛି ମହିଳା କରାନ୍ତି ଆଉ ଯେଉଁ ଶଙ୍ଖୁଳାନ୍ତି, ଯାହା ବି ଯେଉଁ ଦୁଃଖରେ ଠିଆ ହୁଅନ୍ତି, ସେ କୋଭିଡ଼ ପଜିଟିଭ୍ ନଥିଲେ, ତଥାପି ଡରିକି ତାଙ୍କ ପାଇଁ କିଏ ଠିଆ ହେଲେନି, ନିଜେ ନିଜର କଲେ।
ନାଇଁ, ଶୁଣନ୍ତୁ,
ଡରିବାଟା ସ୍ୱାଭାବିକ କଥା, ଇମୋସନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏମିତି ଏବେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତି ସେକେଣ୍ଡରେ ଆମେ ଭୟ ଆଶଙ୍କା।
ଏ ଯେଉଁ ଇମୋସନାଲ କଷ୍ଟ
ଆମେ ଆଜି ଠିକ ଅଛନ୍ତି ଯେ କାଲି ପଜିଟିଭ ନ ହେବା ଆମେ କହିପାରିବାନି। ଆଉ ଆପଣ ଯୋଉ ହଁ
ତ ସମସ୍ତେ ଯଦି ହେବା ତାହେଲେ ମାନବ ମଣିଷ ପଣିଆଟା ସମ୍ପର୍କଟାକୁ କାହିଁ ମାରିଦେବା?
ନା ପ୍ରଜ୍ଞା, ମାନବିକତା ରହିବା ଦରକାର। ମାନବିକତା ଗୋଟେ ଜାଗାରେ, ଆମର ସଚେତନତା ବି ଗୋଟେ ଜାଗାରେ। ଆମେ ଯଦି ଆଜି ଅମାନ୍ୟ ହବା, ତମେ ତମ ଘରେ ବାବା ମାଙ୍କ ସହିତ ରହୁଛ, ତମେ ଏଠି ମାନବିକତା ଦେଖେଇବ, ଗୋଟେ ଜାଗାକୁ ଗଲ, କିନ୍ତୁ ତମ ମାଇଣ୍ଡରେ ରହିବ ମୋ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି, ମୋ ବାବା ମା ଅଛନ୍ତି, ମୁଁ ଏଠିକି ଯିବି କି ନାହିଁ।
ନିଶ୍ଚୟ।
ସେଇଠି ତମର ଦିଟା ପର୍ସପେକ୍ଟିଭ ଆସୁଛି, ମାନେ ଗୋଟେ ଜାଗାରେ ମାନବିକତା, ଗୋଟେ ପାଖରେ ତମ କର୍ତ୍ତବ୍ୟ। ତ ସେଇ ଦିଟା ପଜଲ ଭିତରେ କୋଉଠି ମାନବିକତା କୋଉଠି କମୁନି, କିନ୍ତୁ ଯୋଉ ଭୟ ଆଶଙ୍କା ଦିଟା ପରିସ୍ଥିତି ଆସୁଛି, କୋଉଠି ନା କୋଉଠି ମଣିଷ।
କିନ୍ତୁ ମ୍ୟାଡ଼ାମ କହିଲା ଭଳିଆ ବହୁତ ଉପାୟ ବି ତ ଅଛି।
ନାଇଁ, ବିଭିନ୍ନ କ୍ଷେତ୍ରରେ
ନା ନା,
ପିପିଇ କିଟ୍ ପିନ୍ଧିକି ଆମେ କରିପାରିବା।
ନାଇଁ, ହଁ, ନା, ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ
କିନ୍ତୁ ସେଇଟା
ବିକଳ୍ପ
କଥାଟା କହୁଥିଲେ, ମୁଁ ଆସୁଥିଲି, ସେଇଟା ଯେହେତୁ ବର୍ତ୍ତମାନ ସଙ୍କଟଟା ହେଇଛି ଏବଂ ଏଇଟା ଗୋଟେ ସରକାରୀ ସ୍ତରକୁ ଯାଉଛି, ନିୟନ୍ତ୍ରଣଟା କିଏ କରୁଛି? କଣ୍ଟ୍ରୋଲ ରେୟାର ଘରୁ ତ ବହୁତ ଲୋକ ବାହାରୁ ନାହାନ୍ତି ନା, 1% କି 2% ସ୍ୱେଚ୍ଛାସେବୀ ଯେଉଁମାନେ ନିଜର ସବୁ ଦାୟିତ୍ୱକୁ ଛାଡ଼ିକି ଆସୁଛନ୍ତି।
ଆଜ୍ଞା,
ଏଇଠି ସେଇ କଥାଟି ମୁଁ କହୁଥିଲି, ଏଇଠି ଗୋଟେ ମାନେ ଭିଜିବୁଲ୍ ଦୃଶ୍ୟମାନ ଇଏଟା ହେଉଛି ସରକାରୀ ବ୍ୟବସ୍ଥାଟା ବା ସିଷ୍ଟମଟା। ସେଇ ସିଷ୍ଟମରେ ଯେଉଁମାନେ ଅଛନ୍ତି ସେମାନେ ଅନ୍ତତଃପକ୍ଷେ ଏଇଟା ମାନେ ଗୋଟେ ଉତ୍ତରଦାୟିତ୍ୱ ବୋଲି, ସାମାଜିକ ଉତ୍ତରଦାୟିତ୍ୱ ବୋଲି ଯଦି ମନୋଭାବ
ସାର୍, ଆମେ ସିଷ୍ଟମକୁ ବି ପୁରା ଦବାନି, କାରଣ ସିଷ୍ଟମ ବି ଏବେ ଗୋଟେ ପ୍ରକାର ପ୍ରେସରରେ ଅଛି।
ହଁ ଅଛି ନିଶ୍ଚୟ,
ଦେଶରେ 4.5 ଲକ୍ଷ ପ୍ରତିଦିନ
ଏତେ
ତା ଭିତରେ ଯିବି ଯେଉଁ ପ୍ରଶ୍ନଟି ଉଠୁଛି ମଣିଷ ପଣିଆର କଥା, ଗୋଟେ ଉଦାହରଣ ଛୋଟିଆ।
ପହଞ୍ଚିଲାଣି ସଂକ୍ରମଣ। ହଁ,
ସପୋଜ କୌଣସି ଜାଗାରେ ସୋସିଆଲ ଲୋକ ପରିବାର ଲୋକ ମାନୁନାହାନ୍ତି ବା ସମ୍ପର୍କୀୟଙ୍କୁ ଆଣିବାକୁ ଚାହୁଁନାହାନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ମୋ ବନ୍ଧୁଟି, ମୋ ଭାଇଟି କେମିତି ଅଛି, ତାର ଚିକିତ୍ସା ଅଛି, ସେ ଅଛି ନା ନାହିଁ।
ମାନୁନାହାନ୍ତି,
ଖବର ଏମିତି ଆସୁଛି ଯେ ତା ବଡି ମାନେ ଡିସ୍ପୋଜ ହେଇସାରିଲାଣି, କିନ୍ତୁ ପରିବାର ଲୋକ ତା ଠିକଣା ପାଇନାହାନ୍ତି। ଗୋଟିଏ ଆଉ ଗୋଟିଏ କଥା ହେଉଛି ପ୍ରବାସୀ ଶ୍ରମିକଙ୍କୁ ଆଣୁଛନ୍ତି, ସେ ଗୋଟିଏ ଲୋକ, ମଣିଷ, ଗୋଟେ ସାଧାରଣ ମଣିଷଟେ ଯେତେବେଳେ ଆଣୁଛନ୍ତି, ଗୋଟେ କେଉଁଠି ଆଣିଲେ ନା ଟ୍ରକ୍ରେ ଡଲା କରିକି ଡମ୍ଫର ଭିତରେ ମାନେ ସବୁ ଯେମିତି ଗ୍ୟାସ୍ ସିଲିଣ୍ଡର ଟାଙ୍କି ଭଳିଆ ଆଣିଲେ, ତାଙ୍କୁ ଯେଉଁଠି ରଖାଯାଉଛି ସେ ବ୍ୟବସ୍ଥାଟି, ତାଙ୍କୁ ଖାଇବାକୁ ଠିକ୍ ଅଛି, ଖାଇବାକୁ ହଠାତ୍ କେହି କିଛି କରିପାରିକି ଦେଇପାରିବେନି, କିନ୍ତୁ ସେ ଯେଉଁ ଶୋଉଛନ୍ତି, ତାଙ୍କୁ ଯେଉଁ ପାଣିଟି ମିଳୁଛି, ତାଙ୍କୁ ଯେଉଁ ବ୍ୟବସ୍ଥାଟି ହେଇଛି, ସେଠି ଗୋଟେ ଉତ୍ତରଦାୟିତ୍ୱ ଦରକାର ନିଜର। ଆମେ ଯେମିତି ନିଜ କାମଟି କରୁଛେ ଯେ ସମସ୍ତ ଯେଉଁ ଉପରୁ ନିର୍ଦ୍ଦେଶ ଆସୁଛି ନୁହଁ, ଆମେ ବେଳେବେଳେ ନିଜ ଆଡ଼ୁ କାମଟି କରୁଛେ। ଯେଉଁ ସିଷ୍ଟମରେ ଯେଉଁମାନେ ଅଛନ୍ତି ସେମାନେ ଯେହେତୁ ଏଇଟା ଗୋଟେ ସାଧାରଣ କଥା ନୁହଁ, ଏଇଟା ଗୋଟେ ସାମାଜିକ ସଙ୍କଟ, 100 ବର୍ଷରେ ଥରେ, 50 ବର୍ଷରେ ଥରେ ଆସିଛି, ତେଣୁ ଗୋଟେ ଏକ୍ସଟ୍ରା ଏଫର୍ଟ ଦେଇକି ଯେଉଁଟାକୁ ଉତ୍ତରଦାୟିତ୍ୱ କୁହାଯାଏ, ଯେ ଅନ୍ତତଃପକ୍ଷେ ମୁଁ ଯେଉଁ ସିଷ୍ଟମରେ ଅଛି, ଆଜି ହୁଏତ ମୁଁ ବ୍ୟସ୍ତତା ଅଛି ଦେଇପାରିଲିନି, ମୁଁ ତାକୁ ସାହାଯ୍ୟ କରିପାରୁନି, କିନ୍ତୁ ଅନ୍ତତଃ ଫୋନ୍ଟେ କରିକି ଲିଡ୍ କରିଦେବି, ସେ ଲୋକଟି ସାହାଯ୍ୟ ପାଇବ। ଫଳରେ 10-12 ଦିନ ଧରିକି ଏ ସଙ୍କଟଟା ଉଗ୍ର ରୂପ ହେବନି। ଏବଂ ଏଇ ଯେଉଁ ପ୍ରଶ୍ନଟି ଆଜି ଉଠୁଛି, ଏ ସାମାଜିକ ବାର୍ତ୍ତାଟା ଗୋଟେ ନକାରାତ୍ମକ ଯିବାର ପ୍ରଶ୍ନ ଉଠନ୍ତାନି ଯଦି ସିଷ୍ଟମର ଲୋକମାନେ ନିଜ ଉତ୍ତରଦାୟିତ୍ୱ।
ଉଠୁନାହିଁ। ହଁ,
ସେ ହିଁ କଥା ହେଉଛି ସେ।
ଏଠି ଯେଉଁ କିନ୍ତୁ ଏଇ ଯେଉଁ ଆମ ଚର୍ଚ୍ଚାରେ ନା ଗୋଟେ ଟର୍ମ ଏତେ ଭାରି ପଡ଼ିଯାଇଛି ସମସ୍ତଙ୍କୁ, ଲକଡାଉନ୍। ଆମେ ଭାବୁଛେ ଇମୋସନାଲି ବି ଆମେ lockdown, we are shutdown.
we are lockdown. ହଁ,
Silence speaks, ମାନେ ବେଳେବେଳେ ଆମର ଯେଉଁ ନୀରବତା ବି କ'ଣ କରେ ନା କମ୍ୟୁନିକେଟ୍ କରେ।
ଥାଉଜେଣ୍ଡ ୱାର୍ଡସ୍।
ଯେମିତି ମନେକର ଆପଣ କାକାଙ୍କ କ୍ଷେତ୍ର କୁହନ୍ତୁ ବା କେଉଁ ଗାଁର ଗୋଟେ ଜଣଙ୍କର କାହାର ଦେହାନ୍ତ ହେଇଗଲା, ସେ କହିଲେ ମୁଁ ମୋର ଜଣେ ପରିଚିତ ତାଙ୍କ କଥା କହୁଛି, ସେ କହିଲେ ମୁଁ ମୋ ଭାଇ ଯାହାଙ୍କ ବୟସ 35 ବର୍ଷ ହେବ, କ'ଣ ବିଶେଷ କିଛି ବି ନାହିଁ, ହଠାତ୍ ତାଙ୍କୁ ଖରାପ ଲାଗିଲା, ତାଙ୍କୁ ହସ୍ପିଟାଲ ନେଲେ, ନେଇକି ଭିତରକୁ ଛାଡ଼ିଛନ୍ତି, ତାପରେ ତାଙ୍କୁ ସବୁ ବାହାରକୁ ରଖିଦେଲେ, କାରଣ OPD ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା, ତାଙ୍କୁ ଭିତରକୁ ନେଇଗଲେ। ତାପରେ ଆସିକି ଖବର 3 ଘଣ୍ଟା ପରେ ଦେଲେ ଯେ ସେ ଚାଲିଗଲେ। ଏବଂ ତାପରେ କ'ଣ ହେଲା ନା ଏଙ୍କର ତାଙ୍କ ସାଙ୍ଗେ କୌଣସି କମ୍ୟୁନିକେସନ୍ ହେଇ ମାନେ ତାଙ୍କ ପାଖକୁ ଯାଇପାରିଲେ ନାହିଁ, ଦେଖିପାରିଲେ ନାହିଁ।
ସମ୍ପର୍କୀୟ କଥା ହେଇପାରିଲାନି।
ଏତେ ଏତେ ଯେଉଁ ସିଲ୍ ହେଇଥିବା ବଡି ଭିତରୁ କହିଲେ ସେଇ ଯେଉଁ ପଞ୍ଚମରେ ଯେଉଁଟା ଦେଖାଯାଉଛି ସେଇ ଗୋଟାକ ହେଉଛି ଆପଣଙ୍କର ଭାଇ। ତ
ମତଲବ ଏଇ ପରିସ୍ଥିତିରେ ଉତ୍ତରଦାୟିତ୍ୱଟା ଯୋଉ ସାର୍ କହୁଛନ୍ତି ଆବଶ୍ୟକତା ରହୁଛି।
ସେଇ ଯେଉଁ ସାର୍ ଯେଉଁ କହୁଛନ୍ତି ଯେଉଁ କନସର୍ନ ଯେ ଜଣେ ଘର ଲୋକ ଭାବି ଦେଖନ୍ତୁ, ତାଙ୍କ ଭଉଣୀ ହେଇଥିବେ, ତାଙ୍କ ସ୍ତ୍ରୀ ହେଇଥିବେ, ତାଙ୍କ ମାନସିକତା ଯେ ଓ ସିଏ ମୋର ବର କି ସେ ମୋ ଭାଇ, ସେ ଏଇଭଳିଆରେ ଗଲେ, ମୁଁ ତାଙ୍କ ରିଚୁଆଲଟା ଯେଉଁ କରୁଛନ୍ତି ବା ଯେଉଁ ଆମର ଯେଉଁ ରିଚୁଆଲ ଅଛି ଗୋଟେ
ସିଏ ବି ଗୋଟେ ଭାଇଟିଏ।
ରିଚୁଆଲ୍ସ ବି ବହୁତ ମାତ୍ରାରେ ପ୍ରଭାବିତ ହେଇଛି।
କ୍ଷେତ୍ରରେ ପ୍ରଭାବିତ ହେଇଛି, ଆଉ ଗୋଟେ ଜାଗାରେ ରିଚୁଆଲ ଯେଉଁ ପ୍ରଭାବିତ ହେଇଛି ନା, ବେଳେବେଳେ ସବୁବେଳେ ତାର ନେଗେଟିଭ ଜିନିଷଟା ନାହିଁ, କାହିଁକିନା ଏତେ
ହଁ,
ସେୟା।
କ୍ରୁଡ୍ ରିଚୁଆଲ ବି ଅଛି ଆମର, ଏତେ କ୍ରୁଡ୍ ରିଚୁଆଲ ଅଛି।
ହଁ,
ଏହି ସମୟରେ ଆମେ ଜାଣୁଛେ ପାଣ୍ଡେମିକ୍ ସିଚୁଏସନ୍, ମହାମାରୀ ସିଚୁଏସନ୍, ସମସ୍ତେ ଏଥିରେ ସଚେତନ ହେବେ।
ନିଶ୍ଚୟ। ହୁଁ
ଯଦି ତାଙ୍କର ସ୍ତ୍ରୀଙ୍କୁ ସେ ନର୍ମାଲି ନିଜେ ଗ୍ରହଣ ତ କଲେ ନା ତାଙ୍କ ସ୍ୱାମୀ ଏବେ ନାହାନ୍ତି ବୋଲି, ସେ ତ ନିଜେ ବି କରିପାରିବେ, ବା ଗୋଟେ ସମୟ ପରେ ସେ ନିଜେ ଯେତେବେଳେ ନିଜେ ନିଜେ ବୁଝିଯିବେ, ସେ ଜାଣିବେ ଯେ ଏହା ସିଚୁଏସନ୍ ହେଇଛି।
ହୁଁ
ଆଉ ଆଗରୁ 50 ଜଣଙ୍କୁ କହୁଥିଲେ, ଏବେ 25 ଜଣଙ୍କୁ କହୁଛନ୍ତି, ଲୋକ କମ୍ ଆସୁଛନ୍ତି ଫୋନରେ।
କିନ୍ତୁ ଏ ଭିତରେ ଗୋଟେ ଏଇ କଥା ବି ମ୍ୟାଡ଼ାମ, ଆମେ କହିବା ପ୍ରକୃତ ବନ୍ଧୁ କିଏ ତାକୁ ବି ଚିହ୍ନିବାର ଗୋଟେ ସୁଯୋଗ
ନା, ଏଇଟା ପ୍ରକୃତ ବନ୍ଧୁ ଚିହ୍ନିବାର ସୁଯୋଗ ଜମା ନୁହଁ।
ନା ନା ନାଇଁ, ଏଇ ସମୟରେ ନା ବହୁତ ବେଳେ ଏମିତି ଦେଖା ହେଇଛି କି
କାହିଁ କହିଲେ?
ନା, ଏଠି ତ ଆପଣ ଆପେ ବଞ୍ଚିଲେ ସ୍ଥିତି ରକ୍ଷା ହବ ନା ଏଠି ଗୋଟେ।
ନିଜେ
ଏବେ ଆଉ ଗୋଟେ ସ୍ଥିତି ବି ଆସିଛି ଆମର। ଆଜି କ୍ୱେଶ୍ଚନ୍ ହେଉଛି ହ୍ୟୁମାନିଟି ହଜି ଯାଉଛି କି? କିନ୍ତୁ ଏଇ ହ୍ୟୁମାନିଟି ହଜିବା ପ୍ରଶ୍ନ ପଛରେ ହିଁ ହ୍ୟୁମାନ ଦାୟୀ। କାରଣ ଯେଉଁଦିନ ରାଜ୍ୟ ସରକାର ଲକଡାଉନ ଘୋଷଣା କଲେ, ସେଇଦିନ ଚୈତି ପର୍ବରେ କେତେ ହଜାର ହଜାର ଲୋକ ଆମରି ଓଡ଼ିଶାର ସେ
ହଁ, ଏକ୍ଜାକ୍ଟଲି, ମୁଁ ସେଇ କଥା କହିଥାନ୍ତି।
ହଁ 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 ହଁ,
ତ ମାନବିକତା ହଜିବା ପଛରେ କାରଣ କିଏ ରହୁଛନ୍ତି?
ନାଇଁ, ଏଇ ଯେଉଁ ମ୍ୟାଡ଼ାମ୍ ହେଲେ ଗୋଟେ କଥା କହୁଥିଲେ, ମୋ ମନକୁ ଆସୁଥିଲା ଯେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଗୁଡ଼ାଏ ଯେଉଁ ରିଚୁଆଲ୍ସ ହେଭି ଆମର ଗୋଟେ ଯେଉଁ ଅଛି, ମୋତେ
ଆଜ୍ଞା,
ହେଭି।
ତ ଲାଗୁଛି ଏଇଟା ଗୋଟେ ସମୟର ନିର୍ଦ୍ଦେଶ, ଇଏ ଗୋଟେ ପରିସ୍ଥିତି ଯେ ଯେଉଁ
ହୁଁ,
ପରିବର୍ତ୍ତନକୁ। ହଁ,
ରିଚୁଆଲ୍ସ ଫିଚୁଆଲ୍ସ ଆଉ ନୁହଁ, ଆମକୁ ସାଇନ୍ସର ଡେଭଲପମେଣ୍ଟ ସାଥିରେ ଆମ ଜୀବନର ଧାରା ବଦଳାଇବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି କରୋନା।
ଆଜ୍ଞା ଆଜ୍ଞା, ହଁ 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 ହଁ।
ଏଥିରେ ସ୍ୱୀକାର କରିବାକୁ ପଡ଼ିବ ସମସ୍ତଙ୍କୁ ଯେ ଯେଉଁ ଆମେ ବନ୍ଧୁ ବାନ୍ଧବ ବାହାଘର କରି ରୋଷଣୀ କରି ବାହାଘର କରୁଥିଲେ, ବ୍ରତଘର କରୁଥିଲେ, କାମ କରୁଥିଲେ, ଏଇଟା ଏତେ ଦରକାର ନାହିଁ। ମାନେ ଏଇଟା ଏ ଧୀରେ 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 ମଣିଷ ଏଇ ସିଷ୍ଟମ ସାଥିରେ ଆକ୍ୱେଣ୍ଟେଡ଼ ହେବ ଏଇଟା।
ଏଇ ଯୋଉ ପଜିଟିଭ ପରିବର୍ତ୍ତନଶୀଳ ସମାଜକୁ ଗୋଟେ ପେନିଟ୍ରେଟ୍ କରିବା ପାଇଁ ଏଇଟା ଗୋଟେ ଭଲ ଜିନିଷ।
ହଁ, ସେ ଯାତ୍ରା, ସେ ଏତେ ଇଏ ମେଳା ମହୋତ୍ସବ
ସାର୍, ଆଉ ଗୋଟେ କଥା, ଯୋଉ ଏଇ କରୋନା ଟାଇମରେ ବି ଲୋକେ ବାହାଘର ବ୍ରତଘର ଯାହା ବି କରୁଛନ୍ତି, ସେଇ ଟାଇମରେ ନିର୍ଦ୍ଦେଶ ମାନିକି ଯାହା ଅଳ୍ପ ରହୁଛନ୍ତି, କିନ୍ତୁ ମରିଗଲା ପରେ କାହିଁକି ପାଖକୁ ଯାଉନାହାନ୍ତି? ଯଦି ସରକାର କରିଛନ୍ତି ଯେ ପିପି କିଟ୍ କରି ପିନ୍ଧିକି ଆମେ ତାଙ୍କ ପାଖକୁ ଯାଇପାରିବା।
ନାଇଁ, ସେଟା ଗୋଟେ ଭୟ ମା,
ସେ ନା ନା
ହଁ,
ସେଟା ଗୋଟେ
ସାର୍, ଆଉ ଗୋଟେ କଥା ହେଲା, ସମାଜକୁ ସହଯୋଗର ହାତ ଦରକାର। ଯଦି ଆମେ ଏଇ ଟାଇମରେ ସହଯୋଗ କରିବାନି, ସେଇ ଜାଗା ଜଣେ ମୃତ୍ୟୁବରଣ କରିଛି, ମାନେ ତାଙ୍କର ଡେଥ୍ ହେଇଯାଇଛି, ଆମେ ଯଦି କୌଣସି ପ୍ରକାର ସାହାଯ୍ୟ କରିବାନି ଯେ କରୋନାଟା ଆମ ପାଖକୁ ପଳେଇ ଆସିବ, ପିପି କିଟ୍ ତ ହେଇଛି ଆମ ପାଇଁ, ଆମେ ସେଇ ଜାଗାରେ ଯଦି ଥିବା ଆମେ ଭାବିବା ଯେ ଆମର ପରିସ୍ଥିତି ବେଳେ ଆମ ବେଳକୁ କିଏ ରହିବ ନା ନାହିଁ, ସେଇଠି ତ ପ୍ରଶ୍ନ ଉଠୁଛି ନା।
ନା, ଏକସମ ଗୋଟେ ଦୀର୍ଘ ଦିନ ମାନେ ଟ୍ରିଟମେଣ୍ଟ ଅବସ୍ଥାରେ ନିଜ ଲୋକ ଯାଇପାରୁନାହାନ୍ତି, ଏଇଟା ତ ଆମେ ଜାଣିଛେ।
ନା
ସେ ଗୋଟେ କୋଉ ମାନସିକ ଚାପରେ ଥିବ ଅଧା, ମାନେ ତାଙ୍କୁ
ହଁ,
ନିହାତି।
ଫୋନ୍ ଯୋଗେ ବହୁତ ଅକ୍ସିଜେନ ପ୍ରୋବ୍ଲେମ ହେଲେ ଫୋନରେ ବି କଥା ହେଇପାରିବାନି, ତାହେଲେ ଆ ପରେ ବି ମଲା ପରେ ବି କେହି ଗୋଟିଏ ଲୋକଙ୍କ ଦ୍ୱାରା।
ନା ନା ନା, କିନ୍ତୁ କଥା ହେଉଛି ଆମେ ସବୁବେଳେ ଏକ୍ସଟ୍ରିମ୍ ଜିନିଷଟା ନ ଦେଖିକି, ବା ଝିଅ ଯାହା କହୁଥିଲେ ଯେ ଆମେ ମାନେ ଆମ ଯେତେବେଳେ ମରିବା ତାମାନେ କେହି ଆସିବେନି, ଏଇଟା ବି ଲଜିକ୍ ନୁହଁ।
ହଁ,
କାହିଁକି ନା ଯଦି ମୁଁ ଜଣଙ୍କୁ ଭଲ ପାଉଛି, ମୁଁ ଜଣଙ୍କୁ ସମ୍ମାନ ଦେଉଛି ବା ଶ୍ରଦ୍ଧା କରୁଛି, ସିଏ ମୋ ପାଇଁ କରୁ ନ କରୁ ମୁଁ କରିବି ନାହିଁ କି?
ନା ନା,
ଆମେ ଆଜି ସେଇ ମାନବିକତା ବିଷୟରେ ଇଏ କରୁଛେ।
କଥା ହଉଛେ। ହଁ,
କାହିଁକି ନା ଏବେ ରିସେଣ୍ଟଲି ଖଲିକୋଟର ଗୋଟେ ଖବର ବି ଆସିଥିଲା ଯେ ଗୋଟେ ପୋଲିସ ଅଫିସରଙ୍କ ଡେଥ୍ ହେଇଥିଲା, କେହି ଆସିଲେନି ଗାଁ ଲୋକ, ସାମ୍ବାଦିକ 4 ଜଣ ତାଙ୍କୁ ଯାଇକି ହେଲ୍ପ କରିଥିଲେ, କୌଣସି ସ୍ୱାସ୍ଥ୍ୟକର୍ମୀ ଆସିନଥିଲେ, ବହୁତ ଲେଟ୍ରେ
ଜଣେ ହୁଁ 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 ହୁଁ
ବ୍ରହ୍ମପୁର। ହଁ, ହୁଁ।
ସାମ୍ବାଦିକମାନେ କରିଥିଲେ।
ହୁଁ ହୁଁ।
କିନ୍ତୁ ଏଇଟା କେତେ ଦୂର ଠିକ୍?
ନା, ଶୁଣନ୍ତୁ, ଏଇଟା ଜମା ବି ନୁହଁ, କିନ୍ତୁ କ'ଣ ହେଉଛି ନା ଗୋଟେ ଭୟର ପରିବେଶ ସମସ୍ତଙ୍କ ପାଖରେ ଅଛି, ତ
ଯଦି ଭୟ ତ ରହିବ ନିହାତି, ଯେହେତୁ ଆସିଛି ରୋଗଟା।
ସେ ଭୟ କୁଆଡେ ଗଲା କିରାଣୀ ଦୋକାନରେ ମ୍ୟାଡମ?
ସାମ୍ବାଦିକ ମାନଙ୍କର ବି ସେ ଭୟ ଥିବ।
ସେ ଭୟ କୁଆଡେ ଯାଉଛି କିରାଣୀ ଦୋକାନରେ, ଟ୍ରାଫିକରେ ଯୋଉ ଯେତେବେଳେ ମାନେ ସଟଡାଉନ ପୂର୍ବର ଗହଳିରେ ସେ ଭୟ କାହିଁ ନାହିଁ
ଗୋଟେ ନକ୍ଷତ୍ରର
ନା, ଏଇଟା ଗୋଟେ ଭଲ ଲଜିକାଲ
ତ?
ନାଇଁ,
କ୍ୱେଶ୍ଚିନ୍ ସେ ପଚାରିଲେ।
ସେମାନେ ମୁଁ କୋଉଠି ନା କୋଉଠି ସ୍ୱାର୍ଥକୁ ଦେଖୁଛି।
ହଁ ହଁ ହଁ, ଦେଖୁଛନ୍ତି ନା ନା
ଆମକୁ 4 ପ୍ୟାକେଟ କ୍ଷୀର କିଣିଲା ବେଳକୁ ଆମେ ଗହଳିରେ କିଣିପାରିବା।
ସେଇଟା ସେଇ ଉତ୍ତର, ସେଇ ପ୍ରଶ୍ନର ଉତ୍ତରଟା ତୋର ଏଇ ଯେଉଁ ତୁମ ଇଏର ଏଇଟା ଲିଡ୍ କରୁଛି ଗୋଟିଏ।
କିଣିବୁ ସେ ଦେଲେ।
ସେ ତାର ପ୍ରଶ୍ନ ଭିତରେ ଗୋଟିଏ ଅଛି, ଅନେକ ସ୍ୱପ୍ନ ଅଛି ଆଉ ଅନେକ ଇମୋସନ୍ସ ଅଛି। ତା ବୟସ ସେୟା, ତା ଅନୁଭବ ସେୟା। ଠିକ୍ ଅଛି ମାମା, ଗୁଡ଼ାଏ ବେଳେ ଜଣକୁ ନେତା କାହାକୁ କୁହାଯାଏ, ଲିଡର କିଏ କୁହାଯାଏ? ଯେ ସବୁ ପରିସ୍ଥିତି ବାଦ ସବୁ ପରିସ୍ଥିତିରେ ଅନ୍ୟମାନଙ୍କଠୁ ଆଗୁଆ ହେଇକି ଅନ୍ୟମାନଙ୍କ ପାଇଁ ଲାଇଟ୍ ହୁଏ, ଲାଇଟ୍ ସାଜେ। ଏଇ ଯେଉଁ ସାମାଜିକ ସଙ୍କଟ ବେଳେ ମୁଁ ସେଇ କଥା କହୁଥିଲି, ସେଭଳିଆ ଲୋକ କିଛି ମାନେ ବିଭିନ୍ନ ସମୟରେ ଜନ୍ମ ନିଅନ୍ତି, ବିଭିନ୍ନ ଜାଗାରେ ବି ଜନ୍ମ ନେଇଛନ୍ତି। ଗୋଟେ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା ବେଳେ ବି ଜଣେ ନିଜର ସବୁ ଜିନିଷ ପଛକୁ ଛାଡ଼ିକି ଆଗକୁ ପଳେଇ ଆସୁଛି। ପରିବାରରେ ଗୋଟେ ବାହାଘର ହେଲା ବେଳେ ଜଣେ କିଏ ସବୁତକ ମୁଣ୍ଡ ସଦାବେଳେ ଭାବୁଛି, ତାକୁ ଅନ୍ୟମାନେ ସହଯୋଗ କରୁଛନ୍ତି, ସିଏ ହିଁ ଲିଡର। ଗୋଟେ ପରିବାରଠୁ ଆରମ୍ଭ କରିକି ସମାଜ। ଆଉ ଯେତେବେଳେ ସାମାଜିକ ସଙ୍କଟର କଥା ହେଉଛି, ସେମିତିଆ ଲିଡର ମାନେ କହନ୍ତି ଏଇଟା ଈଶ୍ୱର ଦତ୍ତ ଇଏ, ଯେଉଁମାନେ ହିଁ ପ୍ରକୃତ ନେତା, ନେତାମାନେ ଲୋକଙ୍କ ନେତା, ସେଇମାନେ ହିଁ ଯେଉଁ କହିଲ ଚାରିଜଣ ସାମ୍ବାଦିକ ହିଁ ଦେଲେ, ସେଇମାନେ ହିଁ ଦେବଦୂତ ନା ସେଇଠି, ସେଇମାନେ ହିଁ ଲିଡର ସେଇ ଅଞ୍ଚଳର, ଯେଉଁମାନେ ଅନ୍ୟମାନଙ୍କ ଭୟକୁ ବେଖାତିର କରି, ଅନ୍ୟମାନେ ଭୟ କରିବେ ନା, ସ୍ୱାର୍ଥପର ମଣିଷ ପରା ଆମେ ସମସ୍ତେ ସେଲ୍ଫିସ୍, ଯେଉଁମାନେ ନିଜ ସେଲ୍ଫ ଜିନିଷଟାକୁ ପଛକୁ ରଖିକି ଅନ୍ୟର ସେଲ୍ଫ ଜିନିଷଟାକୁ ଆଗେ ଅଗ୍ରାଧିକାର ଦିଅନ୍ତି, ସେଇମାନଙ୍କୁ ମୁଁ ସେଇ କଥା।
ହିଁ କହୁଥିଲି ସାମାଜିକ ସଂଗଠକ ଆଉ ରେନାନ୍ସା, ତମେ ଯେଉଁ କଥା କହୁଛ, ଯେଉଁ ରେନାନ୍ସା ଆସେ ଯେଉଁ ସମୟରେ ମାନେ
ଡାକ୍ତର କହିସାରିଲେଣି କି ପରିସ୍ଥିତି ଏମିତି ଆସିଲାଣି କି ଆମକୁ ଘରେ ବି ମାସ୍କ ପିନ୍ଧିକି ରହିବାର ଅଛି। ତ ସେଇ ଘରେ ମାସ୍କ ପିନ୍ଧିଲା ଭଳି ଯେଉଁଠି ପରିସ୍ଥିତି ଆସିଲାଣି, ଆମେ ସେଠି ସ୍ୱାର୍ଥ ସାର୍ କାହା ପାଇଁ ଦେଖିବା?
କିନ୍ତୁ ଆମେ ମାନୁନେ
କାହା ପାଇଁ? ଆଜି ନହେଲେ କାଲି ସମସ୍ତଙ୍କ ପାଳି।
ମାନେ ସମସ୍ତେ ଗୋଟେ
ନା, ଶୁଣନ୍ତୁ, ଗୋଟେ
ନା। ଏଇଠି
ସଙ୍କଟ ଭିତରେ
ସମୟରେ ଆମେ
ଶୁଣନ୍ତୁ, ଏଇଠି ବସିକି କହିଦେବା ଗୋଟେ ପ୍ରକାର, ଆଉ ବାସ୍ତବତାରେ ଆମେ ଏପର୍ଯ୍ୟନ୍ତ ଚିନ୍ତା କଲେଣି କି ଆମ କାମ ଛାଡ଼ିକି ଯାଇକି କିଛି ଲୋକଙ୍କୁ ସାହାଯ୍ୟ କରିବା ବୋଲି?
ବାସ୍ତବ
ନା, କରିନେ, ସ୍ୱୀକାର କର।
ନା, ଶୁଣନ୍ତୁ, ଗୋଟେ ସମୟରେ ଆମେ ଇମୋସନାଲ ଆମକୁ ବାଉଣ୍ଡ କରିବ, ଆମେ ଇମୋସନାଲ ହେଲେ ପାରିବାନି।
ହଁ, ଗୁଡ଼ାଏ ଜିନିଷ ଭାବୁଛୁ, କିନ୍ତୁ ଆମେ ପାରିବାନି, ଆମେ କରିପାରିବାନି। ସେଇମାନେ ଯେଉଁମାନେ ପାଉଛନ୍ତି, କରିପାରୁଛନ୍ତି, ସେଇମାନେ ହିଁ ପ୍ରକୃତ ହିରୋ। ଆଉ ବର୍ତ୍ତମାନ ସାମାଜିକ ସଙ୍କଟ ବେଳେ ସେ ପ୍ରକୃତ ହିରୋମାନଙ୍କର ଆବଶ୍ୟକତା ଅଛି, ଯେଉଁଟା କିଛି ନା କୋଉଠି ନା କୋଉଠି ଅଭାବୀ ଅଛି ବୋଲି ଏ ଚିତ୍ରଟା।
ଆଉ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ହିରୋ ଅଛି।
ହଁ, ୟେସ୍,
କଥା ହେଉଛି କିଏ କାହାକୁ ପାଣି ଗ୍ଲାସ୍ ସାନିଟାଇଜ କରିକି ଦେଉଛି, that is also hero ପଣିଆ। କିଏ ଯାଇକିନା ବସ୍ରେ ବସେଇ ତାଙ୍କୁ ତାଙ୍କ ଘର ଗନ୍ତବ୍ୟସ୍ଥଳକୁ ପଠେଇ ଦେଉଛି, ସେ ବି ହିରୋ ପଣିଆ।
କରୁଛନ୍ତି ଲୋକ, ଚାଲିଛି। ହଁ, ସେଟା ଦୃଶ୍ୟମାନ ହେଉନି।
କିନ୍ତୁ ଇମୋସନ୍ ଯେତେବେଳେ ଆମେ ଇମୋସନ୍ should not control, ସୋସିଆଲାଇଜେସନକୁ control କରିବା କଥା ନୁହଁ। ଦ ମୋମେଣ୍ଟ ଆପଣ ଦେଖିବେ ଇମୋସନାଲ୍ ହେଇଯିବେ, ବାହାରକୁ ପଳେଇବେ, ମାସ୍କ ପିନ୍ଧିବେନି, ମୁଁ ସାହାଯ୍ୟ କରିବାକୁ ଦୌଡ଼ୁଛି। ଯେତେବେଳେ ଇଭିନ୍ ବଡ଼ ବଡ଼ ସଂଗଠନ, ରେଡ୍ କ୍ରସ୍ ହେଲା, ବଡ଼ ବଡ଼ ଯେଉଁଗୁଡ଼ିକ ଅଛି, ସେତେବେଳେ ବି ଯେତେବେଳେ ଭଲେଣ୍ଟିୟରିଜମ୍ ମାନଙ୍କୁ ପଢ଼ାଯାଏ, ସେତେବେଳେ କୁହାଯାଏ ଫାର୍ଷ୍ଟ ଏଡ଼୍ରେ ଯେ ପ୍ରଥମେ ଦେଖିବେ ନିଜେ ସୁରକ୍ଷିତ ନା ନାହିଁ, ହେଲା, ତାପରେ ଯାଇ ଆମେ ଯିବା। ଇମୋସନାଲ୍ ହେଲେ ଆମେ 5 ଜଣଙ୍କୁ 10 ଜଣଙ୍କୁ ସାହାଯ୍ୟ କରିପାରିବା, ବଟ୍ ଜଣେ ମିଡ଼ିଆ ପର୍ସନ୍ ଯଦି ଇମୋସନାଲ୍ ହେଇଯିବେ, ସେ ଚାରିଜଣ ଯାଇକିନା ତାଙ୍କ ଶବଦାହ କଲେ ବା ସାହାଯ୍ୟ କଲେ, ସେଇଟା ହେଇଗଲା, ଠିକ୍ ଅଛି। କିନ୍ତୁ ବାରମ୍ବାର ସେଇଟାକୁ ଆମେ କହିପାରିବା ନାହିଁ ଯେ ସେଇଟା ତାଙ୍କ ମେନ୍ ରୋଲ୍ରୁ ଯିବା କଥା ନୁହଁ। ଜଣେ ବଡ଼ ଜର୍ଣ୍ଣାଲିଷ୍ଟ, ସେ ଗୋଟେ ଚଢ଼େଇ, ଗୋଟେ ଛଞ୍ଚାଣଟେ ଗୋଟେ ପିଲାକୁ ଜଗିଥିଲା। ଆପଣମାନେ ତ ସମସ୍ତେ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ କ'ଣ କହିବି। ସେ ଛଞ୍ଚାଣ ଜଗିଥିଲା, ସେ ପିଲାଟା ପଡ଼ିଛି, ସେ ଛଞ୍ଚାଣ ଗୋଟେ ଷ୍ଟେପ୍ ଯାଉଛି, ସେ ଗଛ ଉପରେ ବସି ତାର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ତାପରେ ସେ ସେଇ ଫଟୋଟି ପାଇଁ ସବୁଠୁ ବଡ଼ ଓସ୍କାର ଆୱାର୍ଡ଼ ପାଇଲେ ଏବଂ ସେଇ ଫଟୋଟି ପାଇଁ ସେ ଏତେ ନିଜକୁ ସାଇକୋଲୋଜିକାଲି, ଇମୋସନାଲି ନିଜେ ଏତେ ମର୍ମାହତ ହେଲେ, କିଛି ଦିନ ପରେ ତାଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହେଲା ଏବଂ ତାପରେ ସେ ସୁଇସାଇଡ଼୍ କରିଦେଲେ। କଥା ହେଉଛି ଯେତେବେଳେ ଜଣେ ତାର ନିଜ ଇମୋସନରୁ ବାହାରିକିନା ଯଦି ଜଣେ କରିଥାନ୍ତା, ସେତେବେଳେ ବି ସେ ପିଲାଟା ବଞ୍ଚିବା ଅବସ୍ଥାରେ ନଥିଲା, ମାନେ ଏତେ ଡ୍ରାଉଟ୍ ଏରିଆରେ ଥିଲା, ତ ସେଥିରେ ବି ହେଇପାରିନଥାନ୍ତା। ତ କଥା ହେଉଛି ଆମେ ଇମୋସନାଲ୍ ହେଇକିନା ସାହାଯ୍ୟ ବେଳେବେଳେ କରିବା ଯେଉଁଠି ସେତିକି ନିଜ ପାଇଁ କ୍ଷତିକାରକ ହେଇନଥିବ। କିନ୍ତୁ କୋଭିଡ଼ ସିଚୁଏସନରେ ଯେତେବେଳେ ଆମର ଗୋଟେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ବାହାରକୁ ନ ଯିବା ପାଇଁ ନିଶ୍ଚୟ ଭାବରେ ଆମର ଏଇ ଚର୍ଚ୍ଚାରେ ଆମେ ପ୍ରମୋଟ୍ କରିବା ଯେ ପ୍ରୋଟୋକଲ୍ ବାହାରକୁ ଯିବାନି। ଜଣେ ଯଦି କିଟ୍ରେ ଆସୁଛନ୍ତି ଆଉ କିଟ୍ ସେତିକି କଣ୍ଟାମିନେଟେଡ଼ ବେଲି ଡାଇରେକ୍ଟ ଯେଉଁ ଟ୍ରାନ୍ସଫର୍ମ ହେଉଛି ଇନ୍ସୁଲେଟେଡ଼ ଭ୍ୟାନ୍କୁ, ସେଇଟା ସେ ତା ଦେହରେ ବି ଆଉ କେହି ନାହାନ୍ତି, କାହିଁକିନା ଆମେ ନିଜେ ସେଥିରେ କାମ କରୁଛୁ, ଜାଣୁଛୁ। ତ ନ୍ୟାଚୁରାଲି ଯେତେବେଳେ ଆମେ ସୋସିଓଲୋଜିକାଲ କଥା ଚିନ୍ତା କରିବା, ଜଣକୁ ସାହାଯ୍ୟ କରିକି 5 ଜଣଙ୍କୁ ମୃତ୍ୟୁମୁଖକୁ ପକେଇ ପାରିବା ନାହିଁ। ତ ଯାହା ପ୍ରୋଟୋକଲ୍ ଅଛି, ଯେଉଁମାନେ ସେଥି ବ୍ୟବସ୍ଥିତ ବ୍ୟବସ୍ଥାରେ ଅଛନ୍ତି, ଆମେ ତାଙ୍କୁ ଗ୍ରହଣ କରିବା, କିନ୍ତୁ ଲିଙ୍କ କରେଇଦେବା।
ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି।
104 ହେଲା, 1929 ନମ୍ବର ହେଲା, ତ ଏସବୁ ଯୋଗୁଁ ଆମକୁ ଡାଇରେକ୍ଟ ଅଲ୍ଟରନେଟିଭ୍ ବିକଳ୍ପ ବ୍ୟବସ୍ଥା 100% ପାଖରେ ଥିବା ଦରକାର। ତ ସେଥିପାଇଁ ଟିକେ ସଚେତନ ରହିଲେ ଆମେ ଲିଙ୍କ ଭଲ କରିପାରିବା।
ନିଶ୍ଚିତ ଭାବରେ। ତାହେଲେ ଏହା କହିପାରିବା କି ମହାମାରୀ ଆସୁ, ଇଏ ଗୋଟେ ସାମାଜିକ ସଙ୍କଟ ନିଶ୍ଚୟ। ଏ ସମୟରେ ସମସ୍ତଙ୍କୁ ସମ୍ପର୍କଟିଏ ଲୋଡ଼ା। ଆମେ ଯେତେ ଷ୍ଟ୍ରଙ୍ଗ ହେଇଥିବା, ହେଲ୍ଥ ସିଷ୍ଟମ୍ ଯେତେ ବି ହଉ, ଇମୋସନାଲ୍ ସପୋର୍ଟ ଆଉ ପଛରେ କିଏ ଗୋଟେ ଠିଆ ହେଲେ ନିଶ୍ଚୟ ଯନ୍ତ୍ରଣା କେଉଁଠି ନା କେଉଁଠି ଲାଘବ ହେଇଯିବ।
100%।
ଆଶା କରିବା ଯେଉଁମାନେ ଆମର ଦର୍ଶକ ବନ୍ଧୁ ଏ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ନିଜ ଭିତରେ, ଏ ସୋସାଇଟି ଭିତରେ ବି ମାନବିକତା ନ ମରିଯାଉ। ତେବେ ପୁଣି ଦେଖା ହେବ ମଜଲିସ୍ର ଆଉ ଏକ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।